ମ୍ୟାଚ ସରିବା ପରେ ଶୁବମନ ଗିଲଙ୍କ କାନରେ ମନ୍ତ୍ର ଦେଲେ ସଚିନ, ସୋସିଆଲ ମିଡିଆରେ ଫ୍ୟାନଙ୍କ ଚର୍ଚ୍ଚା। ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ପାଇପାରିବେ ସର୍ବପ୍ରଥମେ ଲେଟେଷ୍ଟ ଖବର। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ଶୁବମନ ଗିଲ୍ ଆଇପିଏଲ୍ 2023 ଗୁଜୁରାଟ ଟାଇଟନ୍ସ ପକ୍ଷରୁ ଖେଳୁଛନ୍ତି। ଆଉ ଚଳିତ ଆଇପିଏଲ୍ରେ ଶୁବମନ ଗିଲ୍ ରେକର୍ଡ କରିଛନ୍ତି। କ୍ୱାଲିଫାୟର ମ୍ୟାଚ୍ରେ ଧମାକାଦାର ବ୍ୟାଟିଂ କରି ମୁମ୍ବାଇ ଇଣ୍ଡିଆନ୍ସ ସ୍ୱପ୍ନକୁ ଧୂଳିସାତ କରିଛନ୍ତି। ମୁମ୍ବାଇ ବିପକ୍ଷ ମ୍ୟାଚ୍ରେ 60 ବଲରେ 129 ରନ୍ ବଳରେ ଗୁଜୁରାଟଙ୍କ ଆଇପିଏଲ୍ ଫାଇନାଲରେ ପହଞ୍ଚିଛି। ଶୁବମନ ଚଳିତ ଆଇପିଏଲ୍ ସିଜନରେ ସବୁଠାରୁ ଅଧିକ ରନ୍ କରିଥିବା ଖେଳାଳି ହୋଇଛନ୍ତି। ଶୁବମନ ଆଇପିଏଲ୍ 2023ରେ 851 ରନ୍ କରିଛନ୍ତି। ଶୁବମନ ମୁମ୍ବାଇ ବିପକ୍ଷ କ୍ୱାଲିଫାୟର ମ୍ୟାଚ୍ରେ 60 ବଲରେ 129 ରନ୍ ଖେଳିଥିଲେ। ଏହି ମ୍ୟାଚ୍ରେ 7 ଚୌକା ଏବଂ 10ଟି ଛକା ମାରିଛନ୍ତି ଗିଲ୍। ଆଉ ଶୁବମନଙ୍କ ଶତକ ଯୋଗୁଁ ତାଙ୍କୁ ଅନେକ ପ୍ରଶଂସା ମିଳିଛି। ହେଲେ ମ୍ୟାଚ୍ ପରେ ତାଙ୍କ ପ୍ରଦର୍ଶନରେ ପ୍ରଭାବିତ ହୋଇ ସଚିନ ତେନ୍ଦୁଲକର ତାଙ୍କ ସହିତ ହାତ ମିଶାଇବା ସହିତ କାନରେ କିଛି କହୁଥିବାର ନଜର ଆସିଛନ୍ତି। ଆଉ ଏହି ଭିଡିଓ ଭାଇରାଲ ହେବା ପରେ ଫ୍ୟାନ୍ସ ଅନେକ କଳ୍ପନା ଜଳ୍ପନା କରୁଛନ୍ତି। ଗୁଜୁରାଟ ଟିମ୍ ଆଇପିଏଲ୍ ଫାଇନାଲରେ ପ୍ରବେଶ କରିଛି। ଏଥର ଫାଇନାଲରେ ମୁହାଁମୁହିଁ ହେବେ ଗୁଜୁରାଟ ଏବଂ ଚେନ୍ନାଇ। ସୂଚନାଯୋଗ୍ୟ, ଗୁଜୁରାଟ ଏବଂ ବାଙ୍ଗାଲୋର ମ୍ୟାଚ୍ରେ ଆରସିବି ହାରିବା ପରେ କୋହଲିଙ୍କ ଫ୍ୟାନ୍ ଶୁବମନ ଗିଲଙ୍କ ଭଉଣୀଙ୍କୁ ଟାର୍ଗେଟ କରିଥିଲେ। ଶୁବମନ ଗିଲଙ୍କ ଶତକୀୟ ଇନିଂସ ଯୋଗୁଁ ଆରସିବି ପ୍ଲେ ଅଫରୁ ବାଦ୍ ପଡ଼ିଥିଲା। ଆଉ ଆରସିବି ହାରିବା ପରେ ଶୁବମନ ଗିଲଙ୍କ ଭଉଣୀଙ୍କୁ ଟାର୍ଗେଟ କରିଥିଲେ ଟ୍ରୋଲର୍ସ। ସୋସିଆଲ ମିଡିଆ ୟୁଜର ଶୁବମନ ଗିଲଙ୍କ ଭଉଣୀ ଶାହନିଲ ଗିଲଙ୍କୁ ତାଙ୍କ ପୋଷ୍ଟରେ ଆଡ଼ୁସାଡ଼ୁ କମେଣ୍ଟ କରିଥିଲେ। ବିଶେଷ କରି ମ୍ୟାଚ ସରିବା ପରେ ଶାହନିଲ ଯେଉଁ ପୋଷ୍ଟ କରିଥିଲେ, ସେଥିରେ ତାଙ୍କୁ ଅନେକ କମେଣ୍ଟ ମିଳିଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।